ଯୁବକ ସଂଘ ତରଫରୁ ଆମ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋରଡ଼ା ବ୍ଲକ ଅନ୍ତର୍ଗତ ବୋରଦା ପଞ୍ଚାୟତ ଯୁବକ ସଂଘ ତରଫରୁ ଆମ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋରଦା ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମକୁ ମଦମୁକ୍ତ କରିବା ପାଇଁ ବୋରଦା ପଞ୍ଚାୟତ ଯୁବକ ସଂଘ ଅଣ୍ଟା ଭିଡ଼ିଛି। ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ଘଟୁଛି। ମଦ ଦ୍ୱାରା ପରିବାର ଭାଙ୍ଗୁଛି। ମଦ ଦ୍ୱାରା ପିଲାମାନେ ଅନାଥ ହେଉଛନ୍ତି। ମଦ ଦ୍ୱାରା ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ୁଛି। ନାରୀଟିଏ ବିଧବା ହେଉଛି। ତେଣୁ ବୋରଦା ପଞ୍ଚାୟତ ଯୁବକ ସଂଘ ମଦକୁ ତୀବ୍ର ବିରୋଧ କରୁଛି ଏବଂ ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଞ୍ଚାୟତରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖିଛି। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବୋରଦା ପଞ୍ଚାୟତ ଯୁବକ ସଂଘ ସହ ମିଶନ ଶକ୍ତି ମାମାନେ ଏବଂ ବରଗଡ଼ ଥାନା ଅଧିକାରୀ ସନ୍ଧ୍ୟାରାଣୀ ମ୍ୟାଡାମ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବୋରଦା ପଞ୍ଚାୟତ ଯୁବକ ସଂଘର ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଗୌଡ଼, ସମ୍ପାଦକ କାହ୍ନୁଚରଣ ସାହୁ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ମିଶନ ଶକ୍ତି ତରଫରୁ ସିଆର୍ପି ମନ୍ଦାକିନୀ ପଟ୍ଟନାୟକ, ପିଙ୍କି ପ୍ରଧାନ, ସୁକାନ୍ତି ମଳିକ, ଶ୍ରୀମତୀ ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପରିଚୟ?
ନାମ ହେଉଛି ସାଇବାଣୀ ମଳିକ, ଗାଁ ହେଉଛି କେ ବୋରଦା। ମୁଁ ପଞ୍ଚାୟତର 12 ନମ୍ବର ୱାର୍ଡ଼ ମେମ୍ବର।
ମା, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି ମଦମୁକ୍ତ କାର୍ଯ୍ୟକ୍ରମ, ଏଇଟା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ସବୁଦିନ ପାଇଁ ସଫଳ ହେବ। ଆଉ ଯୁବ ସଂଘର ପୁଅମାନଙ୍କୁ, ମହିଳା ମାହାମାନଙ୍କୁ ଧରିକି ଏସବୁ
ଏସବୁ ସମ୍ଭବ ହେଇପାରିବ ବୋଲି ଆପଣ ଚାହୁଁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କାହ୍ନୁଚରଣ ସାହୁ, ବୋରଦା ପଞ୍ଚାୟତ ଯୁବ ସଂଘର ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ଆପଣ ମଦ୍ୟକୁ ବିରୋଧ କରୁଛନ୍ତି, ମଦମୁକ୍ତ ପଞ୍ଚାୟତ ଘୋଷଣା କରିକି ଆପଣ ଯେଉଁ ରାଲି ମାଧ୍ୟମରେ ଆଜି ପ୍ରଚାର ପ୍ରସାର କରୁଛନ୍ତି, କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
100% ସଫଳ ହେବ ଆଜ୍ଞା। ଦେଖନ୍ତୁ, ମଦ୍ୟ ପିଇକି ଲୋକମାନେ ବହୁତ ଦୁର୍ନୀତିଗ୍ରସ୍ତ ହେଉଛନ୍ତି। ମା ମାଉସୀମାନଙ୍କୁ ଆସିକି ପିଟୁଛନ୍ତି, ବାଡ଼ଉଛନ୍ତି। ନିଜ ନିଜ ଘରରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଗାଁ ରାସ୍ତାଘାଟରେ ବି ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଥିଲାଗି ଆମେ ଯୁବ ସଂଘ ଭାଇମାନେ, ମିଶନ ଶକ୍ତି ମା ମାଉସୀମାନେ ମିଶିକି ମିଳିତ ଭାବେ ଆଜି ବୋରଦାକୁ ମଦମୁକ୍ତ ପଞ୍ଚାୟତ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପିଙ୍କି ପ୍ରଧାନ, ମୋର ଗ୍ରାମ ଗଡ଼ଚିକିଲ। ମୁଁ ଗୋଷ୍ଠୀ ସହାୟକରେ ସିଆର୍ପି ଭାବରେ କାମ କରୁଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମଦମୁକ୍ତ ଅଭିଯାନ, କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ସଫଳ ତ ହେଇପାରିବ, କାହିଁକିନା ଆମର ଯୁବକ ସଂଘ ଭାଇମାନେ, ମିଶନ ଶକ୍ତି ମା ଭଉଣୀମାନେ ସବୁ ମଦମୁକ୍ତ କରିବା ପାଇଁ ଆମେ ଆଗେଇ ଚାଲିଛୁ।
ମ୍ୟାଡ଼ାମ୍, ଭାବୁଛନ୍ତି ଆପଣ ପଞ୍ଚାୟତକୁ ମଦମୁକ୍ତ କରିପାରିବେ ଆପଣ?
ହଁ।
ତ ଆଜି ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଆଉ କିଏ କିଏ ସାମିଲ ଥିଲେ କାର୍ଯ୍ୟକ୍ରମରେ?
ଆମର ବୋରଦା ପଞ୍ଚାୟତର ଯୁବକ ଭାଇମାନେ ଥିଲେ ଆଉ ଗଡ଼ଚିକିଲିର ମିଶନ ଶକ୍ତି ମା ମାନେ ଥିଲେ। ଆମେ ଯୁବକ ସଂଘ ଏବଂ ଗଡ଼ଚିକିଲିର ମିଶନ ଶକ୍ତି ମାମାନଙ୍କୁ ନେଇକରି ଆମେ ମଦ୍ୟପାନ ଦୂର କରିବା ପାଇଁ ସହଯୋଗ, ମାନେ ସମସ୍ତେ ମିଶିକିରି କାମ ମଦକୁ ମୁକ୍ତ କରିବା ପାଇଁ ଲଢ଼େଇ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋର ନାମ ମନ୍ଦାକିନୀ ପଟ୍ଟନାୟକ, ଗ୍ରାମ ଗୋକୁଳପୁର, ପଞ୍ଚାୟତ ବୋରଦା। ମୁଁ ଏଇ ବୋରଦା ପଞ୍ଚାୟତରେ ପ୍ରେରଣା ଦିଦି ରୂପେ କାମ କରୁଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଏଇ ଯେଉଁ ମଦମୁକ୍ତ ନିଶାମୁକ୍ତ ଅଭିଯାନ ଯେଉଁ ଆରମ୍ଭ କରୁଛନ୍ତି, ଆର ଲକ୍ଷ୍ୟ କ'ଣ ମ୍ୟାଡ଼ାମ୍?
ଆର ଲକ୍ଷ୍ୟ ହେଲା କି ଯେଉଁ ମଦ ପିଇକି ଯେଉଁ ମାଆମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କ ସ୍ୱାମୀ କି ତାଙ୍କ ଭାଇ, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ଆମେ ମିଶନ ଶକ୍ତି ମାଆମାନେ ଆଉ ଆମର ଯୁବକ ସଂଘ ଭାଇମାନଙ୍କୁ ନେଇକି ଆଜି ଆମେ ମଦମୁକ୍ତ ପଞ୍ଚାୟତ କରିବା ପାଇଁ, ଆଗକୁ କେମିତି ଆମ ପଞ୍ଚାୟତ ମଦମୁକ୍ତ ହେଉ, ସେଥିପାଇଁ ଆମେ ସାମିଲ ହେଇଛୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।